ବଲାଙ୍ଗୀରର କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ୍ ସୋସିଆଲ ସାଇନ୍ସକୁ ବର୍ତ୍ତମାନ କୋଭିଡ ହସ୍ପିଟାଲ ରୂପେ ପରିଣତ କରାଯାଇଛି। ରୋଗୀଙ୍କ ପାଇଁ ଏଠାରେ ୨୦୦ ଶଯ୍ୟା ବିଶିଷ୍ଟ ତିନି ସ୍ତରୀୟ ବ୍ୟବସ୍ଥା ରହିଛି। ଗତ ୧୪ ତାରିଖରୁ ୧୦ ଶଯ୍ୟା ବିଶିଷ୍ଟ ଆଇସିୟୁ ଓ ଡ଼ିଏଚୟୁ ସମେତ ୧୦୦ଟି ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲ ଏବେ କାର୍ଯ୍ୟକ୍ଷମ ହୋଇଛି। ଆଜି ସକାଳୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଓ ୫ଟି ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀରରେ ପହଞ୍ଚି ଏହି କୋଭିଡ ହସ୍ପିଟାଲକୁ ପରିଦର୍ଶନ କରିବା ସହିତ ଏହାର ପ୍ରସ୍ତୁତି ତଥା ଅନ୍ୟାନ୍ୟ ଆନୁସଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତାଛଡ଼ା ଜିଲ୍ଲାରେ ଲକଡାଉନର କଡ଼ାକଡ଼ି ପାଳନ ଓ କରୋନା ମୁକାବିଲା ପାଇଁ ନିଆଯାଉଥିବା ବିଭିନ୍ନ ପ୍ରକାର ପଦକ୍ଷେପ ଉପରେ ମଧ୍ୟ ସବିଶେଷ ଆଲୋଚନା କରିଥିଲେ। ତେବେ ତାଙ୍କର ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଏସ୍ପି ସନ୍ଦୀପ ମାଡ଼କର, ସିଡିଏମ୍ଓ ଡକ୍ଟର ନାରାୟଣ ଥନାପତି, କୋଭିଡ ହସ୍ପିଟାଲ in charge doctor Abinash Nayak ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
Sir, entire arrangement same like back.
Okay. ICU ଏଇଠି ଅଛି।
ICU.
Okay.
Isolation ward in
ଆଜ୍ଞା।
Same, sir. Pharmacy, ICU sir.
କେମିତି ଷ୍ଟାଫ୍ ବାହାରକୁ ଯିବେନି?
Sir, ଗୋଟେ ଅଛି sir. By end of April they will be.
ଯିବେ।
ଅଲରେଡ଼ି ଆମେ ଲେଖିକି ଦେଇଛୁ ସାର୍, ପଠେଇଦେବୁ ବୋଲି କହିଛନ୍ତି।
କୋଉଠୁ ଆସିବାର ଅଛି?
ଏମଡିୱାଇସି।
ଠିକ୍, will follow it.
Within one week, sir. Within one week.
ଆସିଯିବ।
ଆମର ସିଭିଲ ଇନଫ୍ରାଷ୍ଟ୍ରକ୍ଚର ବି ଅଲମୋଷ୍ଟ ରେଡି ପଏଣ୍ଟ।
ଆପଣଙ୍କର RT-PCR ନାହିଁ?
ନା ସାର୍, ଆମର ଭୁବନେଶ୍ୱର ପାଇଁ ଆସିଯାଇଛି sir.
କେତେ ଅଛି?
Yes, sir. Yes, sir.
Day before yesterday it was 100. Today it is 1100. 38 deaths. ପ୍ରତିଦିନ 400।
Many states do not have the strictness that we have done in our state.
Yes, sir.
So it is very lax.
We will be very strict with
Sir, ସେ ବିଲ୍ଡିଂ।
ଯେଉଁଟାକି ଆଉ 10 ଦିନ ଭିତରେ କାର୍ଯ୍ୟକ୍ରମ ହେବାର ଆମେ ଆଶା ରଖିଛୁ। ଆଉ HDU facility ଯେଉଁଟା ଅଛି 10ଟା, ତା ଭିତରେ ବି ଅଛି। ଆଉ 180 ବେଡ଼୍ ହେଉଛି ଆମର ଆଇସୋଲେସନ୍ ୱାର୍ଡ଼, ଯେଉଁଥିରେ କି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ଥିବା ପେସେଣ୍ଟମାନଙ୍କୁ ଟ୍ରିଟ୍ କରାଯିବା ପାଇଁ ଫ୍ୟାସିଲିଟି ରହିଛି। ତ ଆଜି ସକାଳେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ 5T secretary to CM ଭିଜିଟ୍ରେ ଆସିଥିଲେ। ଏ ଫ୍ୟାସିଲିଟି କେମିତି କ'ଣ ଅଛି ସେ ବିଷୟରେ ଦେଖିଥିଲେ ଏବଂ ଡାକ୍ତରମାନଙ୍କର ଉତ୍ସାହକୁ ବଢ଼େଇଛନ୍ତି, ସେମାନଙ୍କୁ ଭଲ କାମ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ସିମିଲାରଲି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଗାମୀ ଦିନରେ ଯେମିତି ଲୋକମାନଙ୍କର ଜୀବନ ଜୀବିକାକୁ ବଢ଼ାଇବାକୁ ହେବ, ସେଭଳି ଲାଇଭଲିହୁଡ଼ ପ୍ରୋଜେକ୍ଟ, ଏଗ୍ରିକଲଚର ଆକ୍ଟିଭିଟି ଏସବୁ ଉପରେ ଟିକେ ଗୁରୁତ୍ୱ ଆରୋପ କରିବା ପାଇଁ କହିଛନ୍ତି। MGNREGS କାମକୁ ଷ୍ଟାର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଯେମିତି ଲୋକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବଳବତ୍ତର ରହିବ, ମେଣ୍ଟେନ୍ ରହିବ, କାହିଁକିନା କରୋନା ପରିସ୍ଥିତି ବର୍ତ୍ତମାନ ମଧ୍ୟ ଗୋଟେ ଇଭଲଭିଂ ଷ୍ଟେଜ୍ରେ ଅଛି। ତେଣୁ ଆଗାମୀ ଡର ପଳିଯାଇଛି ବା ବିପଦ ଟଳିଯାଇଛି ବୋଲି ସଠିକ୍ ଭାବରେ କହି ହେଉନି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଲୋକ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିବେ ଏବଂ ଯେତିକି କମ୍ ସେମାନଙ୍କର ଆବଶ୍ୟକତା ଅଛି, ସେ କମ୍ ସେମାନେ ବାହାରକୁ ବାହାରିବା ପାଇଁ ସେମାନଙ୍କୁ ମଧ୍ୟ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର।